ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋନାଲି। ଆଜି ମୁଁ ଆସିଛି ଗୋଟେ ନୂଆ ଭିଡ଼ିଓ ନେଇକି, ଆଉ ସେଇଥିରେ ହେଉଛି ଖୁଦୁରୁକୁଣୀଙ୍କ ଭିଡ଼ିଓ। ଆଉ ଏଇଟା ମୋର ଫାଷ୍ଟ ମାନେ ମ୍ୟାରେଜ୍ ପରେ ଏଇଟା ମୋର ଫାଷ୍ଟ ଖୁଦୁରୁକୁଣୀ। ତ ଏଇଟା ମୁଁ ଆମ ନିଜ ଘରେ କରିବାର ଅଛି। ତ ଚାଲନ୍ତୁ ଦେଖିବା କେମିତି ସେ ଭିଡ଼ିଓଟି ହେଇଛି।
ଆଉ ତାର ବୁଡ଼ିବାର ଭେଳା। ଜୟତୁ ମଙ୍ଗଳା ଉତ୍ତମ ଆରତ ଭଞ୍ଜନୀ ତୋ ନାମ। ସଙ୍କଟ ତାରିଣୀ ମଙ୍ଗଳା ହୃଦେ ମନ୍ଦାର ପୁଷ୍ପମାଳା। ପ୍ରସନ୍ନ ହୁଅ ମହାମାୟେ ଆମ୍ଭକୁ ହୁଅ ଗୋ ସଦୟେ। ସଙ୍କଟ ତାରିଣୀ ମଙ୍ଗଳା ଉଦ୍ଧାର ବୁଡ଼ିବାର ଭେଳା। ହସ୍ତ ଯୋଡ଼ି ସର୍ବନାରୀ ବାଞ୍ଛା ସମସ୍ତେ ହୃଦେ କରି। ଏଥି ଉତ୍ତାରୁ ଶକ୍ରାବତୀ ଶାଶୁଙ୍କୁ ବଚନ ବୋଲନ୍ତି। କହ ଏ ଓଷା ବିଧି କଥା ପୂର୍ବହୁଁ ଯେମନ୍ତ ବ୍ୟବସ୍ଥା। ବଧୂ ବଚନେ କରି ଦୟା କହନ୍ତି ବସୁଦେବ ପ୍ରିୟା। ସମସ୍ତେ ଶାନ୍ତ କରି ମନ ଶୁଣ ଏ ଓଷାର ବିଧାନ। ପ୍ରଥମେ ଜମ୍ବୁଦ୍ୱୀପେ ସାର ବେଢ଼ିଛି ଲବଣ ସାଗର। ଏ ପ୍ଲକ୍ଷ ଦ୍ୱୀପେ ଶୁଦ୍ଧ ନୀର ବେଢ଼ିଛି ବଳୟ ଆକାର। ଦଧି।
ହଁ, ଆକ୍ଚୁଆଲି ଏଇଟା ମୋର ଏଥରକ ଫାଷ୍ଟ ଖୁଦୁରୁକୁଣୀ ଥିଲା ମ୍ୟାରେଜ୍ ପରେ। ତ ମୁଁ ଆଜି ସକାଳୁ ଆସିଲି ଆଉ ଏବେ ପୂଜା ଚାଲିଛି। ମୁଁ ସବୁ ସଜାସଜି କରି ପଳେଇ ଆସିଲି। ବାକି ମୋ ଭଉଣୀମାନେ ପଢ଼ାପଢ଼ି କରୁଛନ୍ତି। ମୁଁ ଯିବି ଏବେ ଜଏନ୍ କରିବି। ମୁଁ ଖାଲି ଭିଡ଼ିଓଟା ସେୟାର କରିବାକୁ ଚାହୁଁଥିଲି, ସେଥିପାଇଁକା ଭିଡ଼ିଓ ବନେଇଦେଲି। ଆଉ ଆପଣମାନେ ବି ନିଶ୍ଚିନ୍ତ କରୁଥିବେ ନିଜ ଘରେ ଖୁଦୁରୁକୁଣୀ ପୂଜା। ହାଇ ଫ୍ରେଣ୍ଡସ୍, ଇଏ ହେଉଛି ମୋ ଭଉଣୀ ଲୁଡୁ।
ଲୁଡି।
She is so beautiful, so cute. Actually ସବୁଠୁ ଅଧିକ ଇଏ ହିଁ ମୋତେ ଭଲ ପାଏ। ଆଉ ମୁଁ ଆଜି ଆସିଛି ପୂଜା କରିବାକୁ। ଆଉ ବଡ଼ ଭଉଣୀ ଯିଏ ଗୁଡ଼ୁ, ସିଏ ପୂଜା କରୁଛି। ଏବେ ମୁଁ ଯାଉଛି ଜଏନ୍ କରିବି। ଭୋଗ ହେଲା ବେଳକୁ ମୁଁ ଆଉଥରେ ଦେଖେଇବି ଆପଣଙ୍କୁ। ରହୁଛି ଫ୍ରେଣ୍ଡସ୍। ଏଇଟା ହେଉଛି ମୋର ନୂଆ ଖୁଦୁରୁକୁଣୀର ନ୍ୟୁ ଶାଢ଼ୀ, ଯେଉଁଟା ମୋ ଶାଶୁ ମୋତେ ଦେଇଛନ୍ତି। ଏଇଟା ମୁଁ ଆଜି ପିନ୍ଧିଛି। ମୋତେ ତ ଆକ୍ଚୁଆଲି ପିନ୍ଧି ଆସେନି, ମୋ ଭାଉଜ ଜଣେ ମୋତେ ପିନ୍ଧେଇ ଦେଇଛନ୍ତି। ପଳେଇଲା ପଳେଇଲା। ଚାଲନ୍ତୁ ଦେଖିବାକୁ ଯିବା। ଇତି ଶ୍ରୀକୃଷ୍ଣ ରୁକ୍ମିଣୀ ସତ୍ୟଭାମା ନାମ ପ୍ରଥମ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟ। ଏଥି ଉତ୍ତାରୁ ଏବେ ଶୁଣ କହନ୍ତି ପ୍ରଭୁ ନାରାୟଣ। ରଙ୍ଗ ଧରେ ଏବେ ଶୁଣ କହନ୍ତି ପ୍ରଭୁ ନାରାୟଣ। ରଙ୍ଗ ଧରେ ମନେ ହସି ରୁକ୍ମଣୀ ମୁଖ ଚାହିଁ ଭାସି ବୋଲନ୍ତି ଆରେ ପ୍ରିୟ ଶୁଣି ଶରଧା ହେବ ମନ। ସତ୍ୟଭାମାର
ସାଧବ କୁମରେ ଗଲେ ବୋଇତ ବାଣିଜ୍ୟରେ। ଲାଗିଲା ଏକ ଦ୍ୱୀପାନ୍ତରେ ସୁଖେଣ ବିକା କିଣା କଲେ। କିଣିଲେ ଅଳଙ୍କାର ମାନ ରହିଲେ ତ ହୁଅନ୍ତି ତୁମ୍ଭର। ହରଷେ ବୋଲି ସବୁ ଯାଏ ଆମ୍ଭର ନଣନ୍ଦ ଗୋ ହୁଏ। ବ୍ରାହ୍ମଣୀ ଶୁଣି ବୋଲେ ବାଣୀ ତୁମ୍ଭେ ଗୋ ନିର୍ଲଜ ତରୁଣୀ। କନିଷ୍ଠ ନଣନ୍ଦ ଛାରକୁ ଶତ୍ରୁ ରଖିଛ ଉପରକୁ। ବସିଛି ଚାରି ପାଉଁଶ ଲୁଣ ବୋଳି ଦେଲା ପତର ଘୋଡ଼ାଇଣ ଦେଲା। ଘେନିଣ ତଅପୋଇ ଚଳି ବନରେ ଚରାଇଲା ଛେଳି। ଭୋକେଣ ଟୋକାଇ ଫେଡ଼ିଲା ମାଟି ଦେଖିଣ ଫିଙ୍ଗି ଦେଲା। ନିତ୍ୟରେ ଛଅ ବୋହୂମାନେ ଏହି ପ୍ରକାରେ ଦିନେ ଦିନେ। ସାନ ବୋହୂର ଅନ୍ଧାରେ ପଥ ନ ଦିଶଇ। ଯେବେ ସେ ଦିନର ବିଦାୟ ରୁକ୍ମିଣୀ ଓଷା ସାର।
ଲୁଡୁ, କ'ଣ କାଟୁଛୁ?
ଆପେଲ।
ଆପେଲ। ଭଲ କି କାଟ ଗୁଡ଼ୁ, ଭୋଗଟା ହବ ଠାକୁରଙ୍କ ପାଖରେ, ଭଲ କି କାଟ। ତୁ କାହିଁ ବସୁଛୁ? ତୁ ବି କାଟେ।
ଛୁରୀ ଦଉନାହାନ୍ତି, ମୁଁ କଣ କରିବି?
ଛୁରୀ? ଛୁରୀ କ'ଣ ହବ? ଭୋଗ କାଟିବା ପାଇଁ ଛୁରୀ ଦରକାର? ହାତରେ କାଟୁନୁ।
ହାତରେ କଣ ଛୁରୀ କି?
ଆଉ କ'ଣ ଅଛି
ତମକୁ ମାନିବାକୁ ପଡିବ ରାଖୀ ଦିଦି।
ଏମିତି? ଓ ଗଡ୍, ଆଜିକାଲି ଛୋଟ ଛୁଆଙ୍କର ମୁହଁ ଯେତେ। ପଞ୍ଚମ ଅଧ୍ୟାୟ। ଅବିକା ମିସ୍ ଖୁସି ପଢ଼ିବାକୁ ଯାଉଛନ୍ତି ବହି।
ତତେ ଓଡ଼ିଆ ପଢ଼ି ଆସେ?
ହଁ।
ଖାଲି ବହିଟା ଧରିବୁ ନା କିଛି ପଢ଼ିବୁ? ତୁ ପଢ଼, ତୁ ପଢ଼, ଏବେ ତୁ ପଢ଼।
ମତେ ଦେଖା, ମସ୍ତ ପଢିବୁ ହେଲା। ବୋଲନ୍ତି ଦେବତାର ମାୟା କେ ଅବା ଜାଣିଥିଲା ଏହା। ନ ବୁଝି ଆମ୍ଭେ ଏତେ ସରି କୁଳବଧୂଙ୍କୁ ଦୂର କରି।
ନାସିକା ମାନ କଟାଇଣ ଘଉଡ଼ି ଦେଲଇ ତକ୍ଷଣ। ନିରାଶ ହୋଇ ପଳାଇଲେ କେ କାହିଁ ପ୍ରାଣ ହରାଇଲେ। ଏବେ କରିବା ଆମ୍ଭେ କିସ, ସବୁ ମାରିବା ଖାଇ ବିଷ। ଧନ ସମ୍ପଦ ଅକାରଣ ଦଇ।
ତଳ ପାଇଁ ଫୁଲ ରଖିବ।
ତଳ ଆସିନା ତମେ।
ତଳ ପାଇଁ ଫୁଲ ଅଛି, ତମକୁ ନେଇଯାଅ ଫୁଲ ମାକୁ ଚିଠି।
ତଳ ପାଇଁ ଫୁଲ ରଖିଛୁ? ଆଉ ରଖିଛୁ।
ଏ ତ ନେଇ ଯାଅ, ମୋ ପାଇଁ ନାହିଁ।
ହଁ, ନେଇଯାଅ। ପାଖକୁ ଆଉ ଟିକେ ପାଖକୁ।
या देवी सर्वभूतेषु
ଏ ଠାକୁର ଗୋତଳ ଦିଅ ବାପକୁ ଆଜି ଗୋତଳ।
ସେ ଭୋଗ।
ଟିକେ।